Jagannath, welcome back to my YouTube channel. Here is my new vlog. ତ ଆଜି ହେଉଛି ଆମ ବୋର୍ଡ଼ ସ୍କୁଲର ଗେଟ୍ ଟୁଗେଦର୍। ଚାଲନ୍ତୁ ଦେଖିବା। ଯେହେତୁ ଓଡ଼ିଆ ନବବର୍ଷ ପାଇଁ ସବୁ ବନ୍ଧୁ ମିଳନ ହେଉଛି ଆଉ ମୋର ମନଟା ବହୁତ ଦୁଃଖ ଅଛି, ବ୍ଲଗ୍ ବନେଇବାର କିଛି ବି ଇଣ୍ଟେନସନ୍ ନଥିଲା। ହେଲେ ମୁଁ ଭାବିଲି ନା, ବନେଇବାର ଅଛି ତ ବନେଇବା, କ'ଣ କରିବା, ଗୋଟେ କଣ୍ଟେଣ୍ଟ ମିସ୍ ହେଇଯିବ। ଆଉ ହେଉଛି ଯେହେତୁ ମୋ ପିଲେଇ ତିନିଟା ଛୁଆ ଦେଇଥିଲେ, ମାନେ ଜନ୍ମ ହେଇଥିଲେ ରାମନବମୀ ଦିନ, ଆଜି ତାଙ୍କ ଡେଥ୍ ହେଇଗଲା, ମୁହଁ ବିଲେଇ ଖାଇଦେଲା। ସେଥିପାଇଁ ମୁହଁଟା ଭଲ ନଥିଲା। ଚାଲନ୍ତୁ, ସବୁ ଠିଆ ହେଇଛନ୍ତି ସେଇଠି, ଦେଖିବା, ଏନ୍ଜୟ କରିବା। ଆଉ ଇଏ ଗୁଡୁ, ସିଏ ବି ତ ବୋର୍ଡ଼ school student pass out. ତ ଯିବା ତାର ମୋର ଆଉ ଦେଖା ହେବା। ସାକିବ ଏଠି, ପାଣିଗ୍ରାହୀ ଏଠି, ଶ୍ରଦ୍ଧାଞ୍ଜଳି ତା ଭାଇ, ଆଉ ଏଠି ମୋ ଭାଇ। ତ ଏବେ ଆସିକି ଆମେ ଦ୍ୱାରିକାରେ ପହଞ୍ଚିଗଲୁ। ଚାଲନ୍ତୁ ଭିତରକୁ ଯିବା, କିଏ କିଏ ସବୁ ଆସୁଛନ୍ତି, କ'ଣ ହେଇଛି ଦେଖିବା। ତ ଇଏ ହେଉଛି ବିବେକ। ତ ଏଇଟା ହେଉଛି ଆମ ବ୍ୟାନର।
ଲିଫ୍ଟ ତିନି ମାରି ପଳେଇବ।
ଯିବା ଭିତରକୁ। ଲିଫ୍ଟରେ ଏଟା ବି ଗୋଟେ ଆମର ବ୍ୟାନର। ଏବେ ଲିଫ୍ଟରେ ମଜା ହବ, ଚାଲନ୍ତୁ ଦେଖିବା। ଜାଗା
ପଳେଇବା ସବୁ ଜାଗା ହବନି। କିଏ ଗୋଟେ ଆଗରେ
ଲିଫ୍ଟ ଦେଖିପାରୁଥିବେ କେତେ କଞ୍ଜେଷ୍ଟେଡ୍। ତ ଏବେ ଯିବା ଭିତରକୁ, ଭିତରେ କ'ଣ ମିଟିଂ ଚାଲିଛି ଦେଖିବା। ଆମେ ବହୁତ ଅଲରେଡ଼ି ଘଣ୍ଟେ ଲେଟ୍ ହେଇଯାଇଛୁ।
ଓଡ଼ିଶା ସରକାରଙ୍କର ପଲିସି ଅଛି, ସେଥିରେ ମାକ୍ସିମମ୍ 50 ଲକ୍ଷ ଟଙ୍କା ଦେବେ ଆପଣ ଯାହା କଣ୍ଟ୍ରିବ୍ୟୁଟ୍ କରିବେ। ମୋତେ ବହୁତ ପରିଶ୍ରମ କରିବାକୁ ପଡ଼ିଲେ ନେଗୋସିଏଟ୍ କରିବାକୁ ସରକାରଙ୍କ ସହିତ, କିନ୍ତୁ ବିଭିନ୍ନ
ଏଇ ଆମ ଛୁଆ ସବୁ ଆସିଲେ।
ଯୋଉଟା ଇଂଲିଶ ମିଡ଼ିୟମରେ ହଉଛି। ମୁଁ ଏଇଟା ବୁଝିପାରୁନି, ଆମେ ଓଡ଼ିଆ ମିଡ଼ିୟମରେ ବି କାହିଁ ଆଦର୍ଶ ବିଦ୍ୟାଳୟ ନ କରିପାରିବା। ସମନ୍ୱୟ ବାବୁଙ୍କୁ କହିଲି କେତେବେଳେ ବସି ସବୁ ଆଲୋଚନା କରି ବୋର୍ଡ ସ୍କୁଲ ଭଳିଆ ସ୍କୁଲ ବିଦ୍ୟାଳୟ କରି ଏଷ୍ଟାବ୍ଲିଶ ବିଦ୍ୟାପୀଠର ଥିଲେ ଚିନ୍ତାମଣି ପତି କୃଷ୍ଣ ପ୍ରସାଦ ମୁଁ ସବୁବେଳେ କଥା ହୁଏ, ସେ ରେଭେନ୍ସାରେ ମୋ ସାଙ୍ଗେ ଜଏନ୍ କଲା ଯେ ବୋର୍ଡ ସ୍କୁଲ ଆମେ ଯାଉଥିଲୁ ପରୀକ୍ଷା ଦେବାକୁ ଗଣପତି ବିଦ୍ୟାପୀଠ ବୋର୍ଡ ସେଣ୍ଟର ହଉଥିଲା।
ପିଇବେନି ଏବେ। ତ ଏଇଟା ହେଉଛି ପୁରା ହଲ୍। ସବୁ ଓଲ୍ଡ ଷ୍ଟୁଡେଣ୍ଟ ବସିଛନ୍ତି। ବାକି ଆମ ପିଲା ସବୁ ଅଲରେଡ଼ି ବହୁତ ଟାଇମ୍ ହେଇଗଲାଣି।
ଅନେକ କଥା ଏଭଳି ସ୍କୁଲ ବିଷୟରେ ମନେ ପଡ଼େ। ଆପଣମାନେ ସମସ୍ତେ ଆସିଲେ, ଆପଣମାନଙ୍କୁ ନବବର୍ଷର ଶୁଭେଚ୍ଛା ଏ ବନ୍ଧୁ ମିଳନ ପାଇଁ। ମୁଁ ବହୁତ ସମୟ ରହିବାକୁ ଚାହିଁଥାନ୍ତି, କିନ୍ତୁ ମାରୱାଡ଼ି ସମାଜର ଗୋଟିଏ ଫଙ୍କସନ ଅଛି, ଯିବାକୁ ପଡ଼ିବ।
ଆମ ପିଲା ଏବେ ଖାଇବାରେ ବ୍ୟସ୍ତ।
ରାତି 12ଟା ଯାଏ ସବୁଦିନ ଫଙ୍କସନ ହେଉଛି। ଅଧିକାଂଶ ଦିନ ସକାଳ 5ଟାରୁ ଉଠି ମୁଁ 6
ଏଠି ଦହି ପାଣିର ବି ବ୍ୟବସ୍ଥା ହେଇଛି।
ଆମଙ୍କର ପବିତ୍ର ସାଷ୍ଟାଙ୍ଗ ପ୍ରଣାମ ବଡ଼ମାନଙ୍କୁ ମୋର ସାଷ୍ଟାଙ୍ଗ ପ୍ରଣାମ।
ବାକି ସେପଟେ ସ୍ନାକ୍ସ ବି।
ଆପଣ ସମର୍ଥନ ପାଇଁ ବହୁତ ଧନ୍ୟବାଦ।
ଖାଇଲା ବେଳେ ମୁଁ ଦେଖେଇବି।
ମୁଁ ଆଶା କରେ ଯେ ବୋର୍ଡ ସ୍କୁଲର ସମସ୍ତେ ଯେଭଳି ଭାବରେ ଆପଣ
ଆହୁରି ଗର୍ବିତ କେମିତି ହେଇପାରିବ, ବର୍ତ୍ତମାନ ପିଲାମାନେ ନିଜେ କରିବେ।
ରଶ୍ମି ସାର୍ ତ ରଶ୍ମି ସାର୍
ବଡ଼ ଧାଡ଼ିଟା ହଉଛି ଯୁଝିଲା ବେଳକୁ ଗୋଟା ଆଗ ଧାଡ଼ିଟା ଆପଣମାନେ ସମସ୍ତେ ଜାଣିଥିବେ।
ମତେ କହିଲେ ଲାଜ ଲାଗୁନି।
ତେଣୁ ଆମ ଭିତରେ ଯାହା ଭେଦଭାବ ଥିଲେ ବି।
ତ ଇଏ ୟା ନା କ'ଣ? ଗୌରବ, ଆ ନା ବିବେକ, ଜ୍ୟାକି, ବୋଦା, ଇଏ ହେଲା ଅଭିଷେକ, ପାଣିଗ୍ରାହୀ, ଦେବୀଦତ୍ତ, ଭେଣ୍ଡି, ସୁଜିତ, ଚିରଞ୍ଜୀବ, ସିଏ ଅଭିଜିତ। ବହୁତ ବଡ଼ ହେଇଗଲା ବହୁତ ଦିନ ଭିତରେ, ବହୁତ କମ୍। ଶ୍ରଦ୍ଧାଞ୍ଜଳି। ଆଗରେ କ'ଣ ସବୁ ଚାଲିଛି ଜଣା ବି ନାହିଁ ଆମକୁ। ଚାଲିଛି କ'ଣ ଚାଲୁ। ବହୁତ ହି ଓଲ୍ଡ ଷ୍ଟୁଡେଣ୍ଟ ମାନେ। ମୋତେ ବି ଟିକେ ଦେଖିଦିଅନ୍ତୁ, ବହୁତ ଟାଇମ୍ ହେଲା ମୁଁ ମୋ ନିଜ ମୁହଁକୁ ବି ଦେଖେଇନି। କୋଉମାନେ
ଇଏ ଭଲ ଭାବରେ ଠିଆ ହେଇଛି ଆମ କଲେଜର ଟିଚର।
ହେଉଛନ୍ତି ଡକ୍ଟର ସଂତୃପ୍ତ ମିଶ୍ର ସାକିବ। ଆଜି ପିଲା ସବୁ ଦେଖି ଫଟୋ ଉଠେଇ ପକେଇଲେଣି, ଭାରି ଖୁସି। ଆଉ ଛାଡ଼, କହୁଛନ୍ତି କ'ଣ ମୁଁ ବି ଜାଣିପାରୁନି। ସବୁଠି ଯାଇକି ଠିଆ ହେଇଯାଉଛନ୍ତି। ପିୟୁଷ ଆଉ କଦଳୀ ଆସିଲେ। ସଂଗ୍ରାମ ଆସିକି ପହଞ୍ଚିଗଲା ଏଠି। ତ ଅଧା ପିଲା ନହେଲେ ପଳେଇବେ। ପିୟୁଷ ଏଥରକ ଭଳିଆ ଆମ ପିଲା ପୁଣି ଥରେ ବ୍ୟାଚ୍ ଫୁଲ୍। ବହୁତ ଖୁସି ଲାଗୁଛି। Thank ଗଡ୍, କଥା ଶୁଣିକି ସବୁ ଆସୁଛନ୍ତି। ଆଉ ଆମର ଏଇ ଗୋଲ ବୈଠକ ବସିବାଟା ଥୟ।
ହଁ, ସେ ହଁ, ମୁଁ ତ ସେଇ କଥା କହୁଥିଲି, ତମେ ବୁଝୁନା, ମୁଁ ତ ସେଇଟା କେବେଠୁ କହୁଥିଲି।
ୱାଓ, କେତେ ସିରିୟସ୍ ସବୁ, ସତରେ ହଉଛି।
ମତେ ଏଇ ଥଣ୍ଡାଟା ବହୁତ ଖାସ୍ ଲାଗିଲାନି। ପାଣି
ଯାହା ବି ଆପଣଙ୍କୁ ଦେଖେଇଲି ସବୁ ଗୋଟେ ଡ୍ରାମା ଥିଲା, ଜାଣି ଶୁଣି ସେମାନେ ଗପୁଥିଲେ, କିଛି କୁହା ବି ହେଇନଥିଲା, କିଛି କଥାବାର୍ତ୍ତା ନଥିଲା। ପ୍ରେଜେଣ୍ଟ କରୁଛୁ ଆଟେଣ୍ଡାନ୍ସ ସିଗ୍ନେଚର, କେତେ ପିଲା ଆସିଥିଲେ। ଆମ ପିଲା ଏବେ ସବୁ ଖାଇବାକୁ ଖାଇଲ ସେ କୁଆଡ଼େ ଗଲା? ଭେଣ୍ଡି ଛୁଆଙ୍କଠୁ ଚୋରି କରିକି ଖାଉଛି। ତ ଏବେ ଚାଲ ଲାଇନ୍ ଲଗେଇବା, କେତେବେଳେ ମିଳୁଛି ଦେଖିବା। ଏଇ ପଣା ପିଇଦେଲୁ କଣ? ଏ ଆମ ସିନିୟର। ତୁ ହାଏ କରୁନୁ ସଞ୍ଜୀବ। ଏଇ ଲାଇନ୍ ମଧ୍ୟରେ ପଶି। ପିଆଜ ସରିଗଲା। ତୁ ତ ସେତେବେଳୁ ଖାଉଛୁ। ଇଏ ରଶ୍ମି ଭାଇ।
ଭାଇ, ୟାକୁ ମନେ ରଖିନ, ଇଏ ବଢିଆ ବ୍ଲଗ ତିଆରି କରେ, ବ୍ଲଗ ଭିଡ଼ିଓ କରିକି ବଢିଆ କରେ।
ତ ଏଠି ସବୁ ଖିଆପିଆ ସରିକି ଅଧା ପିଲା ତଳକୁ ଗଲେଣି, ଆଉ ଆମେ ଯିବା ତଳକୁ। ଅବିନାଶ ଭାଇ।
କେବେ ପାସ୍? 20, ହଁ, 2020। ୱାର୍ଲଡ କପ୍ ହବ, ମତେ ଗୋଟେ ଗ୍ରୁପ୍ ଫଟୋ ହେଇଛି, ଛିଡ଼ା ହେଇଯା, ମୁଁ ଗୋଟେ ଫଟୋ ଉଠେଇ ଦେଇଛି। ମୁଁ ତ କ୍ୟାମେରା ତୋର କଣ ଭିଡ଼ିଓ
ଅଛନ୍ତି ଆମ ପାସ୍ ଆଉଟ୍ ଷ୍ଟୁଡେଣ୍ଟ, ମାନେ ଡକ୍ଟର ଅଛନ୍ତି ଏବେ। ବାକି ଏ ତ ସମସ୍ତେ ଅଛନ୍ତି, ମୁଁ ସମସ୍ତଙ୍କୁ ଚିହ୍ନେଇ ପାରିବିନି। ବାକି ହାଏ କରନ୍ତୁ।
ମାନେ ଇଏ ଗୋଟେ ସାନ ଟିକେ।
ଇଏ ଏବେ ସିଡିଏ ରାଜବଗିଚା ଡିଏଭିରେ ଟିଚର।
ହଁ।
ଆଉ ଏ ସବୁ ସିନିୟର ଭାଇ ଭଉଣୀ ମାନେ।
ଇଏ ଗୋଟେ ବ୍ଲଗ ତିଆରି କରୁ। ହଁ, 2000।
ରାଜବଗିଚା।
ଆପଣ ଟିକେ ଟାଟା କରନ୍ତୁ। ଦେଖନ୍ତୁ, ସେ ପଚାରୁଛି ପରା।
କିଛି କୁହନ୍ତୁ ବୋର୍ଡ ସ୍କୁଲ।
ଆପଣ କିଛି କୁହନ୍ତୁ, ହାତ ଫାତ ଟାଟା କରନ୍ତୁ ଭାଇନା। ଆଜ୍ଞା, ଗୋଟେ ବ୍ଲଗ ଫ୍ଲଗ ତିଆରି କରେ ଟିକେ। ଆପଣ ଟିକେ ହାତ ହଲେଇବେ, କିଛି କହିବାକୁ ଚାହୁଁଛନ୍ତି କୁହନ୍ତୁ, ହାପି ନ୍ୟୁ ଇୟର କି କ'ଣ?
ବହୁତ ଜୀବନରେ ଉନ୍ନତି କର୍ମା ନୂଆ ବର୍ଷରେ, ତତେ ଏତିକି ଆଶୀର୍ବାଦ।
ଆଜ୍ଞା,
ରଞ୍ଜନ ଭାଇ ଗୋଟେ 1964 ବ୍ୟାଚ୍ର ଭବପ୍ରସାଦ ମହାପାତ୍ର, ମୁଁ ଆଶୀର୍ବାଦ କରୁଛି, ତୁ ଜୀବନରେ ଉନ୍ନତି କର, ବୋର୍ଡ ସ୍କୁଲର ନାଁ ରଖ।
କିଛି ହାଇ କରନ୍ତୁ, ଟାଟା। ଇଏ ବ୍ଲଗ ତିଆରି କରୁଛି। ଆଜ୍ଞା, ମେସେଜ ଦିଅନ୍ତୁ।
ଆମେ ହାଏ ପୁରା କହିବୁ ଆଉ।
ହଁ, ଭାଇ, ଆପଣ ହାତ ବୁଲୁନାହାନ୍ତି।
କିଛି କୁହନ୍ତୁ।
ଭାଇ କୁହନ୍ତୁ, ଆପଣ କୋଉ ବ୍ୟାଚ୍, ନାଁ କ'ଣ ଟିକେ କୁହନ୍ତୁ।
ମୋ ନାଁ ପ୍ରକାଶ, ମୁଁ 1984 ବ୍ୟାଚ୍ ବୋର୍ଡ ସ୍କୁଲର ଷ୍ଟୁଡେଣ୍ଟ। ଆଉ ଆଜି ଆମେ ଏଇଠି ନବବର୍ଷର ଗୋଟେ ବନ୍ଧୁ ମିଳନର ଗୋଟେ ସୁନ୍ଦର ଆୟୋଜନରେ ଆମେ ସବୁ ଆଜି ଉପସ୍ଥିତ। ବହୁତ ଖୁସି ଲାଗୁଛି, ଆମର ପୁରୁଣା ବନ୍ଧୁମାନେ ସବୁ ଆସିଛନ୍ତି। ଆଉ ଆମର ବଡ଼ ଭାଇମାନେ ଅଛନ୍ତି, ବଡ଼ ଭାଇ ଭଉଣୀମାନେ ଅଛନ୍ତି, ସାନ ଭାଇମାନେ ଅଛନ୍ତି। ସେମାନଙ୍କୁ ଦେଖିକି ବହୁତ ଖୁସି ଲାଗୁଛି। ଏତେ ବର୍ଷ ପରେ ଆମେ ସବୁ ଏଠି ଏକାଠି ହେଇଛୁ। ଆଉ ଆମେ ଚାହୁଁଛୁ ପ୍ରତିବର୍ଷ ଏମିତି ଗୋଟେ ସୁନ୍ଦର ଉତ୍ସବର ଆୟୋଜନ ହଉ, ଆଉ ଆମେ ସମସ୍ତେ ଯେମିତି ପୁଣି ଆଉ ଥରେ ଦେଖା ହେବାର ସୁଯୋଗ ପାଉ।
Thank you sir.
ଦିଅ ଟିକେ ସମସ୍ତଙ୍କୁ।
ଆମେ କିଛି
କହ ରାନୁ, କହ ତୁ କହ ତୋ ବିଷୟରେ କିଛି ଗୋଟା କହ, ଫଙ୍କସନ ବିଷୟରେ।
କିଛି କୁହନ୍ତୁ।
ଆମେ ସବୁ ସାଙ୍ଗମାନେ 2000 ବ୍ୟାଚ୍ର ଆସିଛୁ ଆଜି ବନ୍ଧୁ ମିଳନ ହେବା ପାଇଁ। ସେକେଣ୍ଡାରୀ ବୋର୍ଡ ହାଇସ୍କୁଲର ଆଜି ବନ୍ଧୁ ମିଳନ ହେଉଛି। ଏହି ଅବସରରେ ଯେଉଁ ସୁନ୍ଦର ପଣା ହେଇଛି, ବରା, ପିଆଜି, ଘୁଗୁନି, ଆଳୁଦମ, ଆମେ ଖାଇ ସମସ୍ତେ ଖୁସି ଅଛୁ।
ଗୋଟେ କହିବି ନର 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 ପିଆଜି ପକୁଡ଼ି ବରା ତିନିଟା କହିଛି।
Thank you.
ଆପଣ ନାଁ କୁହନ୍ତୁ, ଫଙ୍କସନ କେମିତି ହେଲା କୁହନ୍ତୁ ଟିକେ।
ଫଙ୍କସନ୍ ବହୁତ ବଢ଼ିଆ। ମୁଁ କୈଳାସ ଶତପଥୀ, 1986 ବ୍ୟାଚ୍।
ସାର୍, କିଛି କୁହନ୍ତୁ।
ମୁଁ ବିକାଶ ବେହେରା, 1989 ବ୍ୟାଚ୍ ମସିହା। ତୁ ଆମ ସ୍କୁଲ ପିଲା, ତୋର ଉତ୍ତର ଉତ୍ତର ଉନ୍ନତି ହଉ।
Thank you.
ଫଙ୍କସନ୍ଟା ଭଲ ହେଲା ବୋଲି କୁହନ୍ତୁ।
ନା ଆଉ ବ୍ୟାଚ୍ କୁହନ୍ତୁ।
ଆପଣ ବ୍ୟାଚ୍ କୁହନ୍ତୁ।
1976।
ନା?
ପୁଣ୍ୟ ଶ୍ଲୋକ ଦାସ।
ସମସ୍ତେ ବୁନି ଭାଇ ବୋଲି ଡାକନ୍ତି। ଭାଇଙ୍କର ଏଠି ଭାଇଙ୍କର ଭାଇ ଗୋଟେ ବ୍ଲଗ। ଆପଣ ଟିକେ ଆପଣଙ୍କ ନାଁ କହିବେ, ହାତ ହଲେଇ କୁହନ୍ତୁ, ନାଁଟା କୁହନ୍ତୁ।
ଚିତ୍ତରଞ୍ଜନ ପଟ୍ଟନାୟକ।
ଆଜ୍ଞା।
78 ମାଟ୍ରିକ।
ଆଜ୍ଞା।
1978।
ଭାଇଙ୍କର?
ହାଏ।
ହାଏ।
ଚୌଧୁରୀ ବାଣୀ ପ୍ରସାଦ ପରିଜା, 76।
ସେ କରିକିନି କାଲି ଦେବ, ମୁଁ ଇଣ୍ଡିଭିଜୁଆଲ ପଠେଇବ।
ନାହାନ୍ତି।
+3 ପଢୁଛି। ହଁ, ଆପଣ କୁହନ୍ତୁ, ପଚାରନ୍ତୁ, ସିଏ ବଢ଼ିଆ ସେ କରିଦେବ।
ସାର୍, ଆପଣ ନାଁ ଆଉ ବ୍ୟାଚ୍ କୁହନ୍ତୁ। ନା, ବ୍ୟାଚ୍ କୁହନ୍ତୁ। ସ୍ମୃତିରେଖା ସ୍ୱାଇଁ।
ସ୍ମୃତିରେଖା, କୋଉଠି ଘର?
ପିଠାପୁର।
କୋଉଠି?
ପିଠାପୁର ଶିବ ମନ୍ଦିର ପାଖରେ, ଡାଲମିଲ ଗଳି। ଆମେ ଏବେ ରିଟର୍ନ ଯାଉଛୁ, ତଳକୁ ଯିବା। ତଳେ ଯଦି କିଏ ଥିବେ ଦେଖା କରିବା। ମୁଁ ଯାଇ ଘରେ କଥା ହେଉଛି ଆପଣମାନଙ୍କ ସାଙ୍ଗରେ। ଚାଲନ୍ତୁ। ପୁଣି ଷ୍ଟାଇଲ୍ ମାରି ଗାଡ଼ି ଚଲାଉଛି, କିଛି କୁହା ହେଇନଥିଲା। ବାଏ। ସେ କହୁଛି ଫୋନଟା କାନରୁ ବାହାର କର। ବାଏ ବାଏ କହ। ବାଏ।
ବାଏ।
ସୋ ମୁଁ ଘରେ ଆସିକି ପହଞ୍ଚି ଯାଇଛି। ମୁଡ଼ଟା ଟିକେ ଭଲ ଲାଗୁନି, ଯେହେତୁ ବିଲେଇମାନଙ୍କ ଡେଥ୍ ହେଇଗଲା। କିଛି ଦିନ ପୂର୍ବରୁ ମୋର ଗୋଟେ 2 ଇୟର୍ସର ବିଲେଇର ଡେଥ୍ ହେଇଯାଇଛି। ତାପରେ ରହ ଟିକେ, ଆ ପୂର୍ବରୁ ମୋର 2 ଇୟର୍ସର ଗୋଟେ ବିଲେଇ ଥିଲା, ତାର ଡେଥ୍ ହେଇଗଲା ଭାଇରାଲ୍ ଡିଜିଜ୍ ପାଇଁ। ଏବେ ମୋର ଜଷ୍ଟ ରାମନବମୀ, ମାନେ ପହରଦିନ ହିଁ ଗୋଟେ ବିଲେଇ ତିନିଟା ଛୁଆ ଦେଇଥିଲା। ଆଉ ଏତେ ବହୁତ, ମାନେ ଏତେ ସୁନ୍ଦର ଦେଖାଯାଉଛନ୍ତି, ବଢ଼ିଆ ବଢ଼ିଆ କଲର୍ ଥିଲା। ମାନେ ମୋ ଏକ୍ସପେକ୍ଟେସନ୍ ତ ପୁରା ହାଇ ଲେଭେଲ୍ ହେଇଯାଇଥିଲା କି thank ଗଡ଼୍, ଫାଇନାଲି ଏତେ ବଢ଼ିଆ କଲର୍ ହେଲା। ତ ମୁଁ ସଡ଼ନଲି ଏମିତି ଆଜି ଯିବାକୁ ରେଡ଼ି ହେଉଛି, ମୁଁ ସେପଟ ରୁମ୍କୁ ଗଲାବେଳକୁ ମୋର ଗୋଟେ ମେଲ୍ କ୍ୟାଟ୍ ଥିଲା। ସେ କେତେବେଳେ ଯାଇକି ତାଙ୍କୁ ସବୁ, ମାନେ ସେମାନେ ଗୋଟେ ଟବ୍ ଭିତରେ ରହୁଥିଲେ, ତ ତା ଭିତରେ କେତେବେଳେ ପଶିକି ତାଙ୍କ ବେକ ସବୁ ଚାପି ଦେଇଛି। ମୁଁ ଏମିତି ସଡ଼ନଲି କାଢ଼ିଲା ବେଳକୁ ମୋର ଆଉ ମାନେ କିଛି ନଥିଲା ମାଇଣ୍ଡରେ କିଛି ବି। ଲିଟରାଲି ମୁଁ ପୁରା ଭାଙ୍ଗିଗଲି। ମାସୁମ ଛୁଆ ଗୁଡ଼ାକ ଗଲେ। ଆଉ ମୁଁ ପଶୁପକ୍ଷୀଙ୍କ ଡେଥ୍ ଫ୍ରଣ୍ଟରୁ କେବେ ବି ଆକ୍ସେପ୍ଟ କରିପାରେନି। ଛାଡ଼, ଯାହା ହେଲା ହେଲା, ସେ କଥା ପରେ ଭାବିବା। ମୁଁ ଆଉ ଚାହିଁଲେ ତ ମୁଁ ଆଉ କିଛି କରିପାରିବିନି। ତା ମା ବହୁତ ହି ଖୋଜୁଛି ତାଙ୍କୁ, ସେମାନେ ପାଟି ଖୋଲି ପାରୁନାହାନ୍ତି, ବଟ୍ ତାଙ୍କର ବି ବହୁତ ସାରା ଇମୋସନ୍ ଅଛି। ସେମାନେ ନିଜକୁ ବାସ୍ ଚୁପ୍ କରି ରଖିଦେଉଛନ୍ତି। ଲିଟରାଲି ତା ମା ବହୁତ ଖୋଜୁଛି, ବହୁତ ବୋବଉଛି, ମନରେ କେତେ କ'ଣ, ଖାଇବା ପିଇବା କିଛି ବି କରୁନି। ଜମା ବି ଭଲ ଲାଗୁନି। ବାର ବାର ଆଖି ଆଗରେ ତାଙ୍କ ମୁହଁ ହିଁ ଖାଲି ପଳେଇ ଆସୁଛି। ଛାଡ଼, ଲେଟ୍ ଇଟ୍ ଗୋ। ତ ମୁଁ କହିବାକୁ ଚାହୁଁଥିଲି କି ଆସିକି ମୁଁ ପହଞ୍ଚିଗଲି ଘରେ। ସେଠି ତ ଆପଣ କ'ଣ କ'ଣ ହେଲା ସବୁ ଦେଖିଥିବେ। ବାକି ଜଲ୍ଦି ମୁଁ ଟିକେ ଯାଇପାରିଲିନି। ଫଙ୍କସନ୍ ଥିଲା 6:30ରେ, ମୁଁ ପହଞ୍ଚିଲା ବେଳକୁ 7:45 ହେଇଗଲା। ବହୁତ ହି ଲେଟ୍ ହେଇଗଲା। ଏଇସବୁ ବିଲେଇ ପାଇଁ ମୋତେ ମାନେ ଟିକେ ଡେରି ହେଇଗଲା, ତାକୁ ସବୁ କାମ ସାରିକି ଯିବାକୁ ପଡ଼ିଲା। ତ ସେଠି ଏତେ ପୁରୁଣା, ମାନେ ଏତେ ଓଲ୍ଡ ଷ୍ଟୁଡେଣ୍ଟ, ଲାଇକ୍ 1980, 1984, 1996, ସେ ଯାହା ବି 84ରୁ, ଆମର ତ ଥିଲା 64ରୁ ହିଁ ପୁରା ସବୁ ଆସିଥିଲେ ଯିଏ ଯିଏ ବି। ତ ଆମ ରଶ୍ମି ଭାଇଙ୍କୁ ବହୁତ ହି thanks ଜଣେଇବି, ବହୁତ ହି ବହୁତ ହି ଅଧିକା thanks ଜଣେଇବି, ଯିଏକି ମୋତେ ସମସ୍ତଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରେଇଛନ୍ତି ଆଉ ବହୁତ ଟେକିକି କହିଛନ୍ତି କି ସ୍ମୃତି, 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 ଫିଲିଂ ବ୍ଲେସ୍ଡ। ତ ମାନେ ମୋ ୱାର୍ଡ଼ ନାହିଁ ଆଜି। ତ ମୋତେ ସେଠି କାନ୍ଦ ଲାଗୁଥାଏ ବହୁତ ଜୋରେ କି ସମସ୍ତଙ୍କ ସହିତ ମୋତେ ଆଜି ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି, ସମସ୍ତେ ମୋ ସହିତ ପର୍ସନାଲି ଗପିଛନ୍ତି, ସମସ୍ତେ ମୋ ମାନେ ଟାଇମ୍ ଦେଇଛନ୍ତି। ତ ଆଉ ଗୋଟେ କଥା, ଆମ ବ୍ୟାଚ୍ ପିଲା ଯେମିତି ସ୍କୁଲ ବର୍ଥଡ଼େରେ ପୁରା ଫୁଲ୍ ହେଇକି ଯାଇଥିଲେ, ଏଠି ବି ମୋତେ ଟାର୍ଗେଟ୍ ଦେଇଥିଲା 20+ ପିଲାଙ୍କୁ ଆଣିବାକୁ, ଆଣ୍ଡ ଯାଇଥିଲେ ବି 20+ ପିଲା। Thank you so much ସମସ୍ତଙ୍କୁ, କଥା ରଖି ସବୁ ଆସୁଛ। ଆଉ କ'ଣ କହିବି, ବାସ୍ ଏମିତି ଆଗକୁ ରଶ୍ମି ଭାଇଙ୍କୁ କହିବି କି ଆଉ ବାକି ସବୁ ମୋର ବଡ଼ ଭାଇ ଭଉଣୀମାନଙ୍କୁ କହିବି, ଏମିତି ଆଗକୁ ଆରେଞ୍ଜ କରନ୍ତୁ, ଆମର ଗେଟ୍ ଟୁଗେଦର୍ ଆଉ ଥରେ ହଉ, ଆଉ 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 ବହୁତ ଥର ହଉ, ଆଉ ଥରେ ନାହିଁ, ବହୁତ ବହୁତ ଥର ହଉ। ଆମେ ସବୁ ଏମିତି ଥାଉ, ବୋର୍ଡ଼ ସ୍କୁଲର ଉନ୍ନତି କରୁଥାଉ ଆଉ ବୋର୍ଡ଼ ସ୍କୁଲ ସବୁବେଳେ ଉପର ଲେଭେଲରେ ହିଁ ଥାଉ। ଆମେ ସମସ୍ତେ ଉପର ଲେଭେଲକୁ ନେବା। Thank you so much for all the love. କ'ଣ କହିବି, ଏତେ ସାରା ଲଭ୍, ସପୋର୍ଟ, କେୟାର ଭାଇ ମୁଁ ଟଲରେଟ୍ କରିପାରୁନି। ମାନିଲି ମୋର ସବସ୍କ୍ରାଇବର ଏତେ ଜଲ୍ଦି ବଢ଼ୁନି, ହେଲେ ଭଲ ପାଇବା ବହୁତ ହିଁ ମିଳୁଛି। ସେତିକି ମୋ ପାଇଁ କାଫି କି ଆଟଲିଷ୍ଟ ଲୋକଙ୍କୁ ଭଲ ପାଇବା ତ ଜିତି ପାରୁଛି। So thank you, tata, bye bye. ଏଇଠି ମୋ ବ୍ଲଗ୍ଟି ଏଣ୍ଡ କରୁଛି। ବହୁତ ହି ଗପି ଦେଲିଣି। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଟାଟା, ନେକ୍ସଟ ବ୍ଲଗ୍ରେ ଦେଖା ହେବ। ବାଏ।